ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆମେ ଓଡ଼ିଆ ଅସ୍ମିତା ମୂଳ ହେଲା ଦିନଠାନୁ ନିୟମିତ ବ୍ୟବଧାନରେ ବିଭିନ୍ନ ବର୍ଗର ଲୋକ ନେଇକରି ସିଧା କଥା କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଆଉ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମାନେ କରୁଛୁ। ଆଜି ଫେର ଥରେ ଆମ ସାଙ୍ଗେ ଅଛନ୍ ଅଧ୍ୟାପକ, ନାଟ୍ୟକାର, ସୁବକ୍ତା ସୁଶାନ୍ତ ମିଶ୍ର ଆଜ୍ଞା। ତାଙ୍କୁ ସ୍ୱାଗତ କର୍ମା। ଆଉ ଆଜି ସମାଜରେ ନାଟକର ଭୂମିକା କାଣା ଅଛି, ଏଟାକେ ନେଇକରି ଆଲୋଚନା କର୍ମା। ସ୍ୱାଗତ କର୍ମା ପହିଲେ ତାଙ୍କୁ। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଜୁହାର ଆଜ୍ଞା।
ଜୁହାର ଆଜ୍ଞା। କେନ୍ତା ଅଛନ୍ ଆଜ୍ଞା?
ବଢିଆ ଆଜ୍ଞା, ଠିକ ଚାଲିଛି।
ଚାଲିଛି?
ଆଜ୍ଞା।
ଚାଲିଥାଉ ଭଗବାନ ନରସିଂହନାଥଙ୍କର କୃପାରୁ।
ନିଶ୍ଚିତ ଭାବେ ଆଜ୍ଞା।
ଆଜ୍ଞା, ଆପଣ ଗାଁ ହଉଛେ ତାଲପଦର।
ଆଜ୍ଞା।
ତାଲପଦରରେ ଗୋଟେ ନାଟକ ମହୋତ୍ସବ ହେସି, ଉତ୍ତାଲଗଡ଼।
ଉତ୍ତାଲଗଡ଼ ଉତ୍ସବ।
ଉତ୍ସବ।
ଆଜ୍ଞା।
ଏଟା କେବେ ଆରମ୍ଭ ହେଇଥିଲା ଆଜ୍ଞା?
ଦେଖ, ଉତ୍ତାଲଗଡ଼ ଉତ୍ସବ 2004 ମସିହାରୁ ଆରମ୍ଭ ହେଇଥିଲା।
ଆଜ୍ଞା। ଆଜ୍ଞା।
ଆମେ ପ୍ରକୃତରେ 2000 ସାଲେ ତାଲପଦରରେ କିଛି ମାନେ ନାଟକ ପ୍ରେମୀ, କିଛି ଯୁବକ ମାନେ ବସିକରି, ହଁ, ଯୁବଗୋଷ୍ଠୀ ବସିକରି ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଇନ ଗୋଟେ ନାଟକ ଅନୁଷ୍ଠାନଟେ ତିଆରି କରବା।
ଯୁବଗୋଷ୍ଠୀ କିଛି। ଆଜ୍ଞା।
ଆଚ୍ଛା, ଇତାର କାରଣ ହେଲା, ତାଲପଦରରେ ଦେଖମା ବେଲେ କେନ୍ ଆବହମାନ କାଲୁ ନାଟର ଗୋଟେ ଧାରାଟେ ବହି ଆସେ।
ଆଜ୍ଞା। ଆଜ୍ଞା।
ଆମର ଊନବିଂଶ ଶତାବ୍ଦୀନୁ ଗୋଟେ ନାଟର ଧାରା, ଇନିର ଘୋଡ଼ା ନାଚ, ପାଲା, ଦାସକାଠିଆ, ସଞ୍ଚାର, ମାନେ କୀର୍ତ୍ତନ, ଏମିତି କରି ଇନ ନିୟମିତ ଭାବେ ଆଜ୍ଞା ଗୋଟେ ନାଟକର ଧାରାଟେ ବହି।
ଆଜ୍ଞା। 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 ଆଜ୍ଞା।
ତାପରେ ଧୀରେ ଧୀରେ 70 ଦଶକରେ ଯେତେବେଳେ ଆମେ ଦେଖମା, ଇନ ମୁକ୍ତ ମଞ୍ଚର ନାଟକ ବି ହେଇଛି।
ଆଜ୍ଞା। ଆଜ୍ଞା।
ଆଉ ଛତିଶଗଡ଼ର ମାନେ ଆପଣଙ୍କ ସରେଇପାଲି ଅଞ୍ଚଳ ହେଲା, ପାଟନା ବାହି ହେଲା, ପଶ୍ଚିମ ଓଡ଼ିଶା ହେଲା, ଭିନ୍ନ ଭିନ୍ନ ଜାଗାକେ ଇନିର କଳାକାର ମାନେ ଯାଇକରି ନାଟକ ପ୍ରଦର୍ଶନ କରିଛନ୍।
ଆଜ୍ଞା। ଆଜ୍ଞା। ତ ଆଜ୍ଞା, ଏଇଟା ଆରମ୍ଭ ହେଲା, ଉତ୍ତାଲଗଡ଼ ନା କେନ୍ତା ରଖିଲେ?
ହଁ।
ଆଜ୍ଞା।
ବେଲେ ସେ ଯେନ୍ ପ୍ରଭାବଟେ ରହିଲା ଏଇଟା ଗୋଟେ ନାଟକ ଗାଁ ବେଲେ ବି କିଛି ଅତ୍ୟୁକ୍ତି ନାଇଁ ହୁଏ।
ଆଜ୍ଞା।
ଏଥିର୍ ଲାଗି ଯେ ଇନ ଦେଖୁନ୍, ଖଗେଶ୍ୱର ସେଠ ବି ରହିକରି ନାଟକ କରିଛନ୍।
ନାଟ୍ୟ ପ୍ରେମୀ ଗାଁ।
ନାଟ୍ୟ ପ୍ରେମୀ।
ଆଜ୍ଞା।
ତ ଇ ଯେନ୍ ଧାରାଟେ ବହି ଆସିଲା, ସେ ଧାରାକେ ନେଇକରି ବର୍ତ୍ତମାନ ଯେତେବେଲେ ମାନେ ବିଂଶ ଶତାବ୍ଦୀ, ଏକବିଂଶ ଶତାବ୍ଦୀ ଆରମ୍ଭ ଯେତେବେଲେ ହେଲା 2000 ମସିହାରେ ପ୍ରାୟ, ସ୍ଥାନୀୟ ସମସ୍ତେ ନିଷ୍ପତ୍ତି ନେଲେ।
ଆଜ୍ଞା। ଆଜ୍ଞା।
ମୁଇଁ ବି ସେଥିର ମାନେ ପ୍ରତିଷ୍ଠାତା ସଦସ୍ୟ ଥିଲି।
ଆଜ୍ଞା।
ଆଉ ଆମେ ଗୋଟେ ନାଟକ ଅନୁଷ୍ଠାନଟେ କର୍ମା ବୋଲିକରି ଆମେ ବିଚାର କଲୁ।
ଆଜ୍ଞା।
କିନ୍ତୁ ଆପଣ ଯେନ୍ ପ୍ରଶ୍ନଟା କରୁଛନ୍, ଉତ୍ତାଲଗଡ଼ ଉତ୍ସବ ଭିତରେ ନାଁ କାହିଁକି ଦେଲେ?
ନିଶ୍ଚିତ ଭାବେ।
ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ଐତିହାସିକ ନାଟକ।
ଆଜ୍ଞା।
ଇ ଅଞ୍ଚଳ
ଆମେ ପ୍ରଶ୍ନ କାହିଁ କରି କଲୁ କି ଆମେ ତାଲପଦର ମହୋତ୍ସବ, ତାଲପଦର ନାଟ୍ୟ ମହୋତ୍ସବ
କରାଯାଇପାରିଥାନ୍ତା, କିନ୍ତୁ ନାଇଁ କରି।
ଆଜ୍ଞା।
ଆଚ୍ଛା, ତାର କାରଣ ହେଲା ଦେଖୁନ୍ ଆଜ୍ଞା, ଇ ଉତ୍ତାଲଗଡ଼ର ମାନେ ପୁରାତନ, ଇ ତାଲପଦରର ପୁରାତନ ନାଁ ଉତ୍ତାଲଗଡ଼।
ଆଜ୍ଞା।
ଗୋଟେ ପାଖେ ଘେସାଲି, ଆର ପାଖେ ମାନେ ଆପଣଙ୍କର ଉତାଲି।
ଆଜ୍ଞା। ଉତାଲି।
ମଝି ତାଲପଦର ହସୁଛେ ଆଜ୍ଞା ଶାଗୁଆ ଗଛ ପତରର ତ।
ଆଜ୍ଞା, ବହୁତ ବଢିଆ କଥା କହିଲେ।
ଇନ ଗୋଟେ ଗଡ଼ ଗୋଟେ ଥିଲା, ଯାହାର ନାଁ ଥିଲା ଉତ୍ତାଲ।
ଆଜ୍ଞା। ଆଜ୍ଞା।
ଆଉ ଇନ ଗୋଟେ ଆଦିବାସୀ ରାଜାର ଶାସନ ଚାଲୁଥିଲା।
ଆଦିବାସୀ ରାଜା।
ଆଦିବାସୀ ରାଜା।
ଆଜ୍ଞା।
ଆଉ ଯେତେବେଲେ ଗଣ୍ଡମାରୁ ମାନେ ଆଇଲେ, ଆଉ ଇଂରେଜ ମାନେ ଆଇଲେ, ଇନିର ଗଡ଼ଟା ଆଜ୍ଞା ଛାରଖାର ଥିଲା।
ଆଜ୍ଞା। ଆଜ୍ଞା।
ଇନିର ରାଜା, ଇନିର ରାଣୀ ଯିଏ ଥିଲେ, ସେନ ସେ ଆତ୍ମହତ୍ୟା କଲେ।
ଆଜ୍ଞା।
ଇନି ରାଜା ଯିଏ ଥିଲେ ସେ ଅନ୍ୟ ଜାଗାକେ ପଳାୟନ କରିକି ଲୁକିଦେଲେ। ପରବର୍ତ୍ତୀ ସମୟରେ ଇଂରେଜ ମାନେ ତାଙ୍କୁ ଉତାଲି ନଦୀର ଭିତରେ ଥିବା ବରପାଲି ଦରାଠାରେ ତାକୁ ହତ୍ୟା କରିଥିଲେ।
ଏଇଟା ଇତିହାସରେ ଅଛି?
ଇତିହାସରେ ଅଛି ଆଜ୍ଞା।
ଆଜ୍ଞା।
ଏଇଟା ଇତିହାସରେ ଅଛି।
ଆଜ୍ଞା।
ତାପରେ ସେ ଯେନ୍ ପୁରାତନ ନାଁକେ, ସେ ସ୍ମୃତିକେ ଗଡ଼ଟା କାଣା ହେଲା ଆଜ୍ଞା, ପୟଦର ହେଇଗଲା।
ଆଜ୍ଞା। ଆଜ୍ଞା।
ଆଉ ଉତ୍ତାଲଗଡ଼ ଯେନ୍ ଥିଲା, ଉତ୍ତାଲରୁ ତାଲ, ଆମେ ଗୋଟେ ଅନୁମାନ କଲୁ ଯେ ଉତ୍ତାଲରୁ ତାଲ, ଆର୍ ଗଡ଼ଟା ପୟଦର ହେଇକରି ଏଇ ଜାଗାର ନାଁ ତାଲପଦର।
ଆଜ୍ଞା। ବହୁତ ବଢିଆ ତଥ୍ୟଟେ ଦଉଥିଲେ।
ଆଜ୍ଞା।
ଯେନ୍ ଦର୍ଶକ ମାନେ ବି ଶୁନବେ, ଦେଖବେ, ତାଙ୍କର ଲାଗି ବି ଏଇଟା ଗୋଟେ ରୋଚକ ତଥ୍ୟ। ତ ଆଜ୍ଞା, ଏଇଟା ଏତ୍କି ବରଷ କଲେ ନ?
ହଁ।
କେନ ଆସି ଆଜ୍ଞା?
ଆଚ୍ଛା, ଏଇଟା ତ ନିଶ୍ଚିତ ଭାବେ ଗୋଟେ ମୁଖ୍ୟ ପ୍ରସଙ୍ଗଟିଏ।
ଆଜ୍ଞା।
କାରଣ ଆମେ ସମସ୍ତେ ଜାଣିଛୁ ପେଟ ଅସୁଖ ବୈଦାର କହେସନ୍।
ଆଜ୍ଞା।
ମାନେ ପେଟେ କଁ କାଁ କରୁଥିଲେ ମୁହେଁ ଅ ଆ ବି
ନା, ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ।
ଆଜ୍ଞା।
ଆମେ ପହେଲା ପେଟ ତେହେରୁ ନାଟ।
ହଁ, ଆଜ୍ଞା। ଆଜ୍ଞା।
ନାଟକ ଲାଗି ବି ଅର୍ଥ ଆବଶ୍ୟକତା।
ଆଜ୍ଞା।
ଦେଖ, ଏଇଟା ଗୋଟେ ଗ୍ରାମାଞ୍ଚଳଟିଏ।
ଆଜ୍ଞା।
କାରଣ ଗ୍ରାମାଞ୍ଚଳରେ ମାନେ କୌଣସି ପ୍ରକାର ହେନ୍ତା ମାନେ ବଡ଼ ଆୟର ସୋର୍ସେସ୍ ବି ନାଇନ।
ଆଜ୍ଞା।
କିନ୍ତୁ ସବୁଠାରୁ ଗୋଟେ ମୁଇଁ କୃତଜ୍ଞତା ଅର୍ପଣ କରମି ଆଜ୍ଞା, ଯେତେ ଧନ୍ୟବାଦ ଦେଲେ ବି କମ୍ ହେଇଯିବା।
ସେ ଅଞ୍ଚଳରେ ଯେ ନାଟକର ଗୋଟେ ମାହୋଲଟେ, ନାଟକର ଯେନ୍ ଗୋଟେ ପରିବେଶଟେ ଅଛି, ଦର୍ଶକ ମାନେ ଏତେ ପରିମାଣରେ ଆକର୍ଷିତ ହେସନ୍।
ଆମେ ଯାହା ଶୁଣିଛୁ, କେବେ ହେବା, କେବେ ହେବା।
କେବେ ହେବା, କେବେ ହେବା ବୋଲି ଗୋଟେ ଉତ୍ସୁକତା ପ୍ରକାଶ ପାଉଛେ। ଆଉ ତାପରେ ଆଜ୍ଞା, ମାନେ କିଛି ଲୋକ ବା ଆମେ କିଛି ଟିକେଟେଡ ବି କରଛୁ, କାଁ ହେଲେ ଗୋଟେ ଶୃଙ୍ଖଳା ରହିବା, ଗୋଟେ ବ୍ୟବସ୍ଥାରେ ବସିବେ।
ଗୋଟେ ବ୍ୟବସ୍ଥା ଆଜ୍ଞା ଆଜ୍ଞା
ତାପରେ ନାଟକ ଆମର ଭାଷାର ଆଜ୍ଞା, ଏଥିରେ ସମ୍ବଲପୁରୀ ଭାଷାର, କୋଶଲି ଭାଷାର ନାଟକ କରୁଛୁ। ଆମର ଭାଷାର ନାଟକ ହେଲେ ଆମେ କାଁ କରିବୁ, ଶସ୍ତା ହେ, ତାହାକେ ବି ଲୋକ କିଛି ଟଙ୍କାଟେ ପଇସା ଦଉନ୍ କି 5 ଟଙ୍କା 10 ଟଙ୍କା ଦଉନ୍, ଯେ ଦେଇକରି ନାଟକଟା ଦେଖୁନ୍। ଯାହାର ଫଳରେ ନାଟକ ପ୍ରତି ତାଙ୍କର ଗୋଟେ ମାନେ ଗୋଟେ ଶ୍ରଦ୍ଧା ବଢବା, ଆଗ୍ରହ ବଢବା।
ଶ୍ରଦ୍ଧା ଆଗ୍ରହ ବଢବା। ଆଜ୍ଞା। ତ କେନ୍ତା ନାଟକ ମାନେ ହେସି, କେନ୍ ମାନେ ଆସିକରି ଇନ ଅଭିନୟ କରସନ୍?
ଦେଖୁନ୍, ଇ ବର୍ଷ ତ ଆମର 16 ନମ୍ବର ବର୍ଷରେ ପହଞ୍ଚିଛେ।
କେତେ ତାରିଖ ନ ହଉଛି ଆଜ୍ଞା?
ଇ ବର୍ଷ ଆମର ଇ ଆସବା ଫେବୃଆରୀ 7 ତାରିଖ ଆଉ 8 ତାରିଖ 2 ଦିନ ଧରିକରି ହଉଛେ।
ଆଜ୍ଞା, 16 ନମ୍ବର ବର୍ଷ।
16 ନମ୍ବର। ଆଉ ଏତ୍କି ଦିନ ଭିତରେ ଯେ ନାଟକ ହେଇ ଆସିଛେ, ଆମର ନାଟକ ମାନେ ଦେଖୁନ୍, ପଦମପୁରର କେଶରଞ୍ଜନ ପ୍ରଧାନ ଲୁ ନାଟକ ଅନୁଷ୍ଠାନ, ଅବନୀଗୁଣା ଅଶୋକ ବହିଦାରଙ୍କର ଅନୁଷ୍ଠାନ, ବେଲପାହାଡ଼ର ସୁଭାଷ ପ୍ରଧାନ, ଆପଣଙ୍କର ଚୂଡ଼ାମଣି ରଥ କେଶେଇପାଲି ଭଟଲି, ଜାତୀୟ ସ୍ତରର, ଭବାନୀପାଟଣାର ପରମେଶ୍ୱର ମୁନ, ଆପଣଙ୍କର ସମ୍ବଲପୁରର ସତ୍ୟନାରାୟଣ ଆମର ଇଏ ଆଜ୍ଞାଙ୍କର, ତାପରେ ମାନେ ସମ୍ବଲପୁରର ବି ବହୁତ ନାଟକ, ପ୍ରାୟ ନାଟ୍ୟକାର ମାନେ ବି।
ସବୁ ଜାତୀୟ ସ୍ତରର ନାଟ୍ୟକାର ମାନେ।
ତ ଆମେ ଗୋଟେ ସୋନପୁରର ବଡ଼କଲ୍ଲୀର ନାଟକ ହଉଛି।
ଆଜ୍ଞା ଆଜ୍ଞା
ଆମେ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଦଳ ଇନ ନାଟକ ପରିବେଷଣ ପର୍ଯ୍ୟାୟକ୍ରମେ କରି ଆସିଛୁ।
ତ 2 ଦିନ ଧରିକରି ଆସି?
2 ଦିନ ଧରିକରି ଆସି।
ବୋଲେ ଚାରିଟା ପାଞ୍ଚଟା ନାଟକ ହଉଥିବ?
ହଁ, ନାଇଁ, ମାନେ 3 3 6ଟା ନାଟକ ହଉଛି। ଆଉ ତାର ସାଙ୍ଗେ
ସବୁ ସମ୍ବଲପୁରୀ କୋଶଲି ଭାଷାରେ?
ସବୁ ସମ୍ବଲପୁରୀ କୋଶଲି ଆଜ୍ଞା।
ଯେନ୍ତା କଲେ ବି ଏଇଟା ଗୋଟେ ଭାଷା ଆନ୍ଦୋଳନ ଲାଗି ଗୋଟେ।
ହଁ, ଭାଷା ଆନ୍ଦୋଳନ ଲାଗି ଦେଖୁନ୍, ନିଶ୍ଚିତ ଭାବେ ଗୋଟେ ଆମେ ତ କହେମା ଇହାଦେ ଯେ ଆମର ଭାଷାରେ କାବ୍ୟ କବିତା ପଦ୍ମଶ୍ରୀ ସମ୍ମାନ ପାଇ ସାରିଲା।
ନିଶ୍ଚିତ ଭାବେ।
ହଳଧର ନାଗ ପଦ୍ମଶ୍ରୀ ପାଇଲେ।
ପାଇସାରିଲେ।
ଜିତେନ୍ଦ୍ର ହରିପାଲ ଆମର ସଂସ୍କୃତି, ଆମର ରଙ୍ଗବତୀ ଗୀତରେ ପଦ୍ମଶ୍ରୀ ପାଇ ସାରିଲେ। ଜଣେ କଳାକାର ଭାଗବତ ପ୍ରଧାନ ପଦ୍ମଶ୍ରୀ ପାଇ ସାରିଲେନ। ଏ କ୍ରମରେ ଦେଖମା ବେଲେ ନିଶ୍ଚିତ ଭାବେ ଆମର ସାହିତ୍ୟ ଏନ୍ତା ଗୋଟେ ସ୍ତରକେ ଗଲାନ। ସେ ସ୍ତର ଭିତରେ ନାଟକକେ ନେଇକରି ଆମେ ଏତେ ଗର୍ବିତ ହଉ ଯେ ଆମର ଯଦି ସୁବର୍ଣ୍ଣ ଯୁଗ କିଏ ସୃଷ୍ଟି କରିବେ ବେଲେ ନାଟକ କରବା।
ତ ଏଇ ଡିଜିଟାଲ ଯୁଗରେ ନାଟକର ଚାହିଦା ରହିଛି ଆଜ୍ଞା?
ନିଶ୍ଚୟ ରହିଛି ଆଜ୍ଞା। ଦେଖନ୍ତୁ, ହୁଏତ ଫେସବୁକର ଷ୍ଟୋରି, ହ୍ୱାଟ୍ସଆପର ଷ୍ଟାଟସ୍ କି ଇନଷ୍ଟାଗ୍ରାମର ରିଲ୍, ସେଟା ହୁଏତ ଆମକୁ ଅନେକ ତଥ୍ୟ ଦେଇପାରେ, କିନ୍ତୁ ଆଜ୍ଞା ଆମକୁ ଗମ୍ଭୀର କରି ନାଇପାରେ। ନାଟକ ଆମକୁ ଗମ୍ଭୀର କରିପାରସି।
ସିରିୟସ ବି କରିପାରବା ଆର୍ କମେଡି ବ୍ୟଙ୍ଗ ବି କରିପାରବା।
କରିପାରବା। ତାପରେ ସମାଜ ସୁଧରାବାର ଲାଗି ନାଟକ ହିଁ ଗୋଟେ ପ୍ରମୁଖ ମାଧ୍ୟମଟେ ଆଜ୍ଞା। ତାର ଗୋଟେ ମୁଁ ଉଦାହରଣ ଦେବାର ଲାଗି ଚାହୁଁଛି। ଦେଖନ୍ତୁ, ଆପଣ ବାହାରେ ଯେତେବେଳେ ଆମେ ଗୋଟେ ଭିକାରୀ ଗୋଟେ, ସେ ଭିକାରୀଟା ଆମେ ସେ ବହୁତ ଗୁଲଗୁଲା ହଉଥିବା, ତଥାପି ବି ଆମର ପ୍ରତି ତାର ପ୍ରତି ଗୋଟେ ସମବେଦନା ନାଇଁ ହେବା।
ନାଇଁ।
କିନ୍ତୁ ନାଟକରେ ଯେତେବେଳେ ଦେଖି ନଉଛୁ ଗୋଟେ ଦୃଶ୍ୟଟେ, ଆମର ଆଖି ଲହ ବାହାରୁଛି।
ସତ କଥା। ସେଟା କେନ୍ସି ବି ଭାଷାର ନାଟକ
କେନ୍ସି ବି। ତ ନାଟକକେ ଏତେ ସରସ ସୁନ୍ଦର କରି ଗଢ଼ା ହଉଛି, ନାଟକ ଭିତରେ ଏତେ ରସ ମାନେ ଭରା ହଉଛି, ଯାହାର ଫଳରେ କି ଗୋଟେ ବିଗିଡ଼ି ଯାଉଥିବା ସମାଜକେ ସୁଧରାବାର ପ୍ରମୁଖ ମାଧ୍ୟମ ଯଦି କେନ୍ଟା, ସେଟା ହଉଛି ନାଟକ।
ଆଜ୍ଞା, ଦୁନିଆକେ ତ ଆଇଛ, ସବେ ଗୋଟେ ଗୋଟେ ଅଭିନେତା ବୋଲିକିରି କୁହାଯାଏସି।
ନିହାତି ଭାବେ।
ତ ସାଧାରଣ ଜୀବନର ଆଉ ମଞ୍ଚ ନାଟକ ତ ନିଶ୍ଚିତ ଭାବେ ଫରକ ରହୁଥିବା।
ନିଶ୍ଚୟ ଫରକ ରହିବା।
ସମାଜକେ ବାର୍ତ୍ତା କାଣା ଦେସି ଆଜ୍ଞା ଏଇଟା?
ଦେଖୁନ୍,
ସେଇ କଥା ଆପଣ କହୁଥିଲେ।
ହଁ। ଦେଖୁନ୍, ଗୋଟେ କଥା ମୁଇଁ ଯେନ୍ ଆପଣଙ୍କୁ ଇହାଦେ ଯେନ୍ କଥା କହୁଥିଲି, ଆମେ ସମାଜରେ ଅନେକ ଘଟଣା ଘଟୁଛି, କିନ୍ତୁ ତାହାକେ ଆମେ ସଚେତନ ନାଇଁ ପାରବା।
ଆଜ୍ଞା ଆଜ୍ଞା ନାଇଁ ପାରବା, ହଁ।
ସେଟା ଯେତେବେଳେ ନାଟକରେ ଦେଖୁଛୁ, ଦର୍ଶକ ସଚେତନ ହେଇଯାଉଛନ୍। ତ ଦର୍ଶକକେ ଆନ୍ଦୋଳିତ କରସି ନାଟକ। ଦର୍ଶକର ମନ ଭିତରେ ଗୋଟେ ଚେତନାଟେ ତିଆରି କରସି ନାଟକ। ସେଥିର୍ ଲାଗି ମୁଇଁ ତ କହେମି ଯେ ସମାଜକେ ସୁଧରାବାର ଲାଗି ନାଟକ ବହୁତ ବଡ଼ ମାଧ୍ୟମଟେ ଆଜ୍ଞା। ଆଉ ବାସ୍ତବ ସମାଜ ଭିତରେ ଆଉ ନାଟକ ଭିତରେ ତଫାତ ଅଛି। ହୁଏତ ମାନେ ନାଟକଟା ଗୋଟେ ମଞ୍ଚର ନାଟକ ହେଇପାରେ, ସତ୍ୟ ନାଇଁ ହେଇପାରେ। ସତ୍ୟ ନାଇଁ ହେଲେ ବି ବାସ୍ତବ ସମାଜର ପ୍ରତିଫଳନ ହିଁ ନାଟକରେ ପ୍ରତିଫଳିତ ଅଛି।
ନହେଲେ ତ କିଏ ଭଗବାନ ନୁହେଁ, ସେ ବାସ୍ତବ ଘଟଣାକେ ନେଇକରି ହିଁ ନାଟକ ଏକା କରାଯାଇ ପାରବା। ନିଶ୍ଚିତ ଭାବେ ସେଟା ହିଁ ଏଥିର ଉତ୍ତରଟା ବୋଧେ। ତ ଆଜ୍ଞା, ଉତ୍ତାଲ୍ ଗଡ଼ ଉତ୍ସବ। ତ ଏଥିର କିଛି ସ୍ମୃତି ରକ୍ଷା ଲାଗି ଆପଣ କିଛି ବ୍ୟବସ୍ଥା କରିଛନ୍ କି?
ହଁ, ସ୍ମୃତି ରକ୍ଷା ଲାଗି ଦେଖୁନ୍, ଆମେ ବ୍ୟବସ୍ଥା ବେଲେ ପହିଲା କଥା ହେଲା ଯେ ତାର ଲାଗି ଆମେ ଗୋଟେ ସ୍ମରଣିକା ବି କରିଥିଲୁ, ନିୟମିତ ଭାବେ କରି ନାଇଁ ପାରବାର ଉତ୍ତାଲ ବୋଲିକରି। ମାନେ ବିଭିନ୍ନ ଲେଖକମାନଙ୍କର ଲେଖା ବି ସ୍ଥାପିତ କରାହେଇଛେ। ତାର ବାହାରେ ବର୍ତ୍ତମାନ ତ ଗୋଟେ ୱେବ୍ର ଧାରାଟେ ଚାଲିଛେ। ଆମର ଗୋଟେ ଉତ୍ତାଲଗଡ଼ ସୃଜନ ବୋଲିକରି ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଅଛି। ତ ଯେତିକି ବି ନାଟକ ସେନ ପ୍ରଦର୍ଶିତ ହଉଛି, ସେ ନାଟକ ମାନଙ୍କୁ ଆମେ ସେଥିରେ ଅପଲୋଡ କରୁଛୁ। କୌଣସି ବ୍ୟବସାୟିକ ଉଦ୍ଦେଶ୍ୟରେ ନାଇଁ କରବା। ଗୋଟେ ଗବେଷଣା ଧର୍ମୀ ମାନେ ଚ୍ୟାନେଲ ଭାବେ ଆମେ ତାହାକେ ବ୍ୟବହାର କରୁଛୁ, ଯାହା ଫଳରେ କି ଅନେକ ଲୋକମାନେ ସେଥିରେ ନାଟକ ଦେଖିପାରିବେ, ଅନେକ ଗବେଷକ ଗବେଷଣା କରିପାରିବେ।
ଟିକେ ପ୍ରଚାର ପ୍ରସାର କମ ହେଲା ବାଗିର ଲାଗ୍ସି, ଗୋଟେ ଉପାନ୍ତ ଅଞ୍ଚଳର ଗୋଟେ ଗାଁରେ ହଉଛି ଏତେ ବଡ଼ ଉତ୍ସବ।
ଦେଖୁନ୍ ଗୋଟେ କଥା। ଏଇଟା ହଉଛି ଆଜ୍ଞା ଗୋଟେ ବରଗଡ଼ର ଗୌରବ।
ନିଶ୍ଚିତ ଭାବେ।
କାରଣ ଯେନ୍ ଉତ୍ତାଲଗଡ଼ ଉତ୍ସବଟା ବରଗଡ଼ ଜିଲ୍ଲାର ଗୋଟେ ଉତ୍ସବଟେ।
ପଶ୍ଚିମ ଓଡ଼ିଶାର ଉତ୍ସବ।
ପଶ୍ଚିମ ଓଡ଼ିଶାର।
ଆପଣ ଯେହେତୁ କହିଲେ ବେଲପାହାଡ଼ରୁ ଆସୁଛନ୍, ସୋନପୁରରୁ ଆସୁଛନ୍।
ତ ତାର ଲାଗି ମାନେ ନିଶ୍ଚିତ ଭାବେ ସମସ୍ତଙ୍କର ଭିତରେ ଗୋଟେ ଆନ୍ତରିକତା ହେବାର ବି ଆବଶ୍ୟକତା ରହିଛି।
ତ ଆମେ କାହାକେ କେବେ ନା ମାଗି?
ଆଜ୍ଞା?
ଆମେ କାହାକେ କେବେ ନା ମାଗି ସହଯୋଗ?
ନାଇଁ, ସହଯୋଗ ନାଇଁ ମାଗି, କିନ୍ତୁ କିଛି ବଦାନ୍ୟ ବ୍ୟକ୍ତିତ୍ୱ ଅଛନ୍ ଯେନ୍ମାନେ ଚାନ୍ଦାର ଜୁଲୁମ ତ ଆମର ନୁ ନାଇଁନ।
ପର୍ଦାର ପଛରେ ରହିକି ସହଯୋଗ କରସନ୍।
ସହଯୋଗ କରୁଛନ୍, ସହଯୋଗ କରୁଛନ୍।
ତ ପ୍ରଚାର ପ୍ରସାର ଲାଗି ଆପଣ
ଆମେ ଆହ୍ୱାନ ବି ଜଣାଉଛୁ ଆଜ୍ଞା ସମସ୍ତଙ୍କୁ ଯେ ଆପଣମାନେ ଆସୁନ୍, ଯେ ଗ୍ରାମାଞ୍ଚଳର ଗୋଟେ ନିରୋଳ ସଂସ୍କୃତିରେ ନାଟକକେ ଆପଣମାନେ ଉପଭୋଗ କରୁନ୍। ଗୋଟେ ଗାଁରେ ନାଟକର ପରିବେଶ କେନ୍ତା ଅଛି ଆପଣମାନେ ଦେଖୁନ୍। ଆମେ ସମସ୍ତଙ୍କୁ, ନାଟ୍ୟ ପ୍ରେମୀମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ସାହିତ୍ୟ ପ୍ରେମୀମାନଙ୍କୁ, କଳାକାରମାନଙ୍କୁ, ଆମେ ସମସ୍ତଙ୍କୁ ଆହ୍ୱାନ ଜଣାଉଛୁ।
ନିଶ୍ଚିତ ଭାବେ ଏଇଟା ବି ଆମର ଅସ୍ମିତାର କଥା।
ଅସ୍ମିତାର କଥା।
ତ ଏଠି ଅତିଥି କେନ୍ତା ରହେସନ୍? ରାଜନେତା ରହେସନ୍?
ହଁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏ ଗୋଟେ ଦେଖୁନ୍ ଯେ ଆରମ୍ଭ ହେଲା ଆମେ ସବୁ ଦଳ, ମାନେ ରାଜନୀତିର ଉର୍ଦ୍ଧ୍ୱରେ, ଦଳ ମତର ଉର୍ଦ୍ଧ୍ୱରେ ସମସ୍ତେ ଆମର ଅତିଥି ହେସନ୍। ସମସ୍ତେ ଆମର ଅତିଥି ହେସନ୍। ବିଭିନ୍ନ ବୁଦ୍ଧିଜୀବୀ ରହୁଛନ୍, ରାଜନେତା ରହୁଛନ୍, କଳାକାର ରହୁଛନ୍, ନାଟ୍ୟପ୍ରେମୀ ରହୁଛନ୍, ବିଭିନ୍ନ ବର୍ଗର ଲୋକ। ତାପରେ ମୁଇଁ ତ କହେମି ଆଜ୍ଞା ଯେ ବହୁତ ଆମର ଦେଖୁନ୍ ଯେନ୍ ଅଡିଟୋରିୟମଟା ତିଆର ହଉଛେ, 1000 ଲୋକ ନାଟକ ଦେଖୁଛନ୍।
1000 ଲୋକ ଏକାଥରେ କି?
ପାଖାପାଖି 1000 ଲୋକ।
ଏକାଥରେ କି?
ଏକାଥରେ। ଆଉ ଆପଣ ଯଦି ଆଖି ବୁଜିବେ ବେଲେ ଭାବବେ ଯେ ମୁଁ ଏକଲା ବସିଛେ, ଅର୍ଥାତ୍ ଦର୍ଶକ ଏତେ ଶୃଙ୍ଖଳିତ ଭାବେ, ନୀରବ ଭାବେ ନାଟକ ଉପଭୋଗ।
ବେଲେ ଆମେ ଗୋଟେ ଗଣମାଧ୍ୟମର ପ୍ରତିନିଧି ହିସାବେ ଆମେ ବି ନିଜକେ ଦୁଃଖ ପ୍ରକାଶ କରୁଛୁ ଯେ ଏଟାର ପ୍ରଚାର ପ୍ରସାର ହେଇ ନାଇଁ ପାରବାର।
ନାଇଁ ପାରବାର ବୋଲିକରି, ଯେନ୍ ପରିମାଣରେ ହେବାର କଥା ନାଇଁ ହେଇପାରବାର।
1000 ଲୋକ ବେଲେ ଆମେ ଯଦି କହମା ଇହାଦେ ଜିଲ୍ଲା ସଦର ମହକୁମା, 1000 ଲୋକ ବସବାର ପ୍ରେକ୍ଷାଳୟଟେ ନାଇଁନ।
ନାଇଁ।
ଆର୍ ଆପଣ ଗାଁରେ ଯଦି ଏତ୍କି ବଡ଼ କରିପାରୁଛନ୍, ନିଶ୍ଚିତ ଭାବେ ଏଟା ଗର୍ବର ଗୌରବର କଥା। ଏ ପ୍ରଚାର ପ୍ରସାର ଲାଗି ଯଦି ଆମେ ସରକାରକୁ ଟିକେ ଦୃଷ୍ଟି ଆକର୍ଷଣ କରତା କ୍ୟା ବାଗି ନା ଲାଗେ?
ନିଶ୍ଚିତ ଭାବେ ସରକାର ବି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ମୁଇଁ ଆପଣଙ୍କର ମାଧ୍ୟମରେ, ମାନେ ଆମର ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଇଁ ମାନ୍ୟବର ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ମୁଇଁ ନିବେଦନ କରବାର ଲାଗି ଚାହୁଁଛେ, ଇ ନାଟକ ମହୋତ୍ସବଟା ଏଟା କୌଣସି ଗାଁର ନୁହେଁ, କୌଣସି ଗୋଟେ ଅଞ୍ଚଳର ନୁହେଁ, ଏଇଟା ସାମଗ୍ରିକ ଭାବେ ଆମର ଓଡ଼ିଶାର, ଭାରତର ଗୋଟେ ଗୌରବ, ଗୋଟେ ଅସ୍ମିତାଟେ। କାରଣ ଆଜି ଯେତେବେଳେ ଦେଖୁନ୍ ୱେବ୍ର ଧାରାଟେ ଏତ୍କି ପରିମାଣରେ ବଢ଼ି ବସୁଛେ, ଟେଲିଭିଜନର ଆକର୍ଷଣ, ଦୂରଦର୍ଶନର ଆକର୍ଷଣ, ଆପଣଙ୍କର ମୋବାଇଲର ଆକର୍ଷଣ, ତାର ସତ୍ତ୍ୱେ ବି ମଞ୍ଚ ନାଟକ ସଂଘର୍ଷ କରୁଥିବାର ସମୟକେ ଆଜି ଗୋଟେ ଗ୍ରାମାଞ୍ଚଳରେ ନାଟକକେ ବଞ୍ଚେଇ ରଖା।
ତ ଆମେ ଟିକେ ଟିକେ ଜାନିଛୁ ଯେ ସୁଶାନ୍ତ ମିଶ୍ର ଆଜ୍ଞା ବି ଅଭିନୟ କରସନ୍।
ଆଜ୍ଞା।
ଆମେ ନା ଦେଖିବାର ସୁଯୋଗ ନାଇଁ ପାଇବାର। ଯଦି ସୁଯୋଗ ମିଲେ ଏଥର ଦେଖମା।
ନାଇଁ।
ତ ନାଟକ ଲେଖସନ୍ ବି ଆଉ ଅଭିନୟ ବି କରିଛନ୍।
ନିଶ୍ଚିତ ଭାବେ ଆଜ୍ଞା।
କେତେଟା?
ମୁଇଁ ତ ବହୁତ ନାଟକ ଲେଖିଛେ ବି।
କେନ୍ ଟାଇପର ଚରିତ୍ର ଭଲ ଲାଗ୍ସି ଆଜ୍ଞା?
ନାଇଁ, ମୁଇଁ ବିଭିନ୍ନ ଚରିତ୍ରରେ ଅଭିନୟ କରିଛେ ଆଜ୍ଞା। ମୁଇଁ ମୋର ପିଲା ବେଲୁ ଅଭିନୟ କରିଥିଲି, ମୁଇଁ ହାଇସ୍କୁଲ ପଢୁଥିଲା ବେଲୁ ଅଭିନୟ କରିଛେ। ଗାଁରେ ଆମର ନିୟମିତ ଭାବେ ଡ୍ରାମା ହଉଥିଲା।
ଆଜ୍ଞା, ତ କେନ୍ ଟାଇପର ଚରିତ୍ର କର?
ମୁଇଁ ମାନେ ବିଭିନ୍ନ ପ୍ରକାର ଅଭିନୟ କରିଛେ, ଯେନ୍ତା କି ମାନେ ସାମ୍ବାଦିକ ଅଭିନୟ କରିଛେ, ଗୋଟେ ସ୍ୱେଚ୍ଛାସେବୀର ଅଭିନୟ କରିଛେ। ବିଭିନ୍ନ ପ୍ରକାର ଅଭିନୟ କରିଛେ ନାଟକ।
କିଛି ଭିଲିଆନ ଫିଲିଆନ?
ନାଇଁ, ଭିଲିଆନ ମାନେ
ମାନେ ସକାରାତ୍ମକ ଯେନ୍ଟା ଅଛି।
ସକାରାତ୍ମକ ମାନେ ଅଭିନୟ କରିଛେ।
ରୋଲ ମାନେ କରିଛ। ଯେ କହିବାର କେ ଚାହିଁଲେ ଗୋଟେ ସଂଳାପ କହିପାରିବେ ନାଟକର?
ହଁ, ସଂଳାପଟେ କହିପାରମା।
ନିଶ୍ଚିତ ଭାବେ ଟିକେ ଆମର ଦର୍ଶକ ମାନଙ୍କୁ ଟିକେ ପ୍ରମାଣ ଟିକେ ଦଉନ୍।
ଗୋଟେ ଆକାଶେ ଥିସି ଜହ୍ନ ଆର୍ ବେଲ୍, ତଫାତଟା ହଉଛି ଦିନ ଆର୍ ରାତ। ଗୋଟେ ସମୁଦ୍ର ଭିତରେ ଥିସି ଲୁବଲୁବନିଆ ଅକ୍ଟୋପସ୍ ଆଉ ଶାମୁକା, ତଫାତଟା ହଉଛେ ଲାଭ ଆର୍ ଲୋଭ। ହେନ୍ତା ଗୁଟେ ମନ ଭିତରେ ଥିସି ତୁଳସୀର ପରିଛାପନ ଆର୍ କାମନା ବାସନାର ଭୋଗ। ଆଜ୍ ବି ଲଢ଼େଇ ଚାଲିଛେ ମନ ଆର୍ ବିବେକ ଭିତରେ, ମନ ଆର୍ ବିବେକ ଭିତରେ। ଆଜି ମନ ବିବେକର ଲଢ଼େଇର ଦୁଇ ଛକିନ ଆମେ ଠିଆ ହେଇଛୁ। ରେ ସମାଜ, ସଚେତନ ହ। ମନ ଆର୍ ଲଢ଼େଇର ଭିତରେ ମନ ଜିତବା କି ବିବେକ ଜିତବା, ବିବେକ ଜିତବା କି ମନ ଜିତବା?
ବହୁତ ବଢ଼ିଆ, ଚମତ୍କାର। ତ ଆଜ୍ଞା, ଫେର୍ ସେଇ ଆମେ ଶେଷ ଆଡ଼କେ ଆସମା ଆଲୋଚନାର। ଉତ୍ତାଲ୍ ଗଡ଼ ଉତ୍ସବ ଗାଁକେ ଏକ କରବାର୍ ଲାଗି ଗୋଟେ ବାର୍ତ୍ତା ଯାଉଛି କି ନାଇଁ ଆଜ୍ଞା?
ନିଶ୍ଚିତ ଭାବେ ଆଜ୍ଞା, ଗାଁ ନେ ଅଞ୍ଚଳ।
ଆଜ୍ଞା।
ଦେଖୁନ୍, ଆପଣମାନେ ଆସୁନ୍, ମୁଇଁ ଆପଣଙ୍କୁ ନିବେଦନ କରୁଛେଁ ଯେ ପାଖାପାଖି 15-20 କିଲୋମିଟର ରେଡିୟସରୁ ଲୋକମାନେ ଅତି ଶ୍ରଦ୍ଧାର ସହିତ ନାଟକକେ ଆସିକି ଉପଭୋଗ କରୁଛନ୍।
ଜାତି, ଧର୍ମ, ବର୍ଣ୍ଣ
ନିର୍ବିଶେଷରେ। ତାପରେ ତାଲପଦରରେ ଯେହେତୁ ନାଟକ ହଉଛେ, ଇ ନାଟକର ମଞ୍ଚ ମାଧ୍ୟମରେ ଅଞ୍ଚଳରେ ଖାଲି ନାଟକ ହଉଛେ ନୁହେଁ, ସେ ଇଥିର ମଞ୍ଚ ମାଧ୍ୟମରେ ଯେହେତୁ ଅନେକ ଅତିଥି ଅଭ୍ୟାଗତ କୁନୁଆ ଆସୁଛନ୍,
ସେ ତ ଖାଲି ହାତେ ନା ଆସନ୍।
ନାଇଁ, ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇକରି ଇ ଅଞ୍ଚଳରେ ସ୍ୱାସ୍ଥ୍ୟ, ଇ ଅଞ୍ଚଳରେ ଶିକ୍ଷା, ଇ ଅଞ୍ଚଳରେ ଗମନାଗମନ ବା ବିଭିନ୍ନ ଦିଗର ବିକାଶ ଲାଗି ଆମେ ବି ଅନେକ ସମୟରେ ଅନେକ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରି ଆସିଛୁ ଆଉ ସେଟା ହେଇ ଚାଲିଛି।
ଯଦି ଓଡ଼ିଆ ଅସ୍ମିତାକେ ଆପଣ ଦେବେ ଦାୟିତ୍ୱ, ତ ଗୋଟେ ଅଡିଟୋରିୟମର କଥା ଯେନ୍ କହୁଥିଲେ ଆପଣ, ଅସ୍ଥାୟୀ ହେଇକରି କରୁଛନ୍।
ଅସ୍ଥାୟୀ ହେଇକରି ଆଜ୍ଞା।
ତ ଗାଁରେ ଯେହେତୁ ଏତ୍କି ବରଷ ଦେଇକରି ହେଲାନ, ଗାଁ ଗୋଟେ କଲା ସଂସ୍କୃତି ସମ୍ପନ୍ନ ଗାଁ ଏ, ଗୋଟେ ସ୍ଥାୟୀ ଅଡିଟୋରିୟମଟେ କମ ସେ କମ 500-600 ଲୋକ ବସବାର ବାକି
ନିହାତି ଭାବେ ଆବଶ୍ୟକ ଅଛି ଆଜ୍ଞା। ତାର କାରଣ ଦେଖୁନ୍, ମାନେ ଅସମିଆରେ ବି ଗୋଟେ ଗୋଟେ ବର୍ଷ ବର୍ଷା ପଳେଇ ଆସି, ଲଘୁଚାପ ପଳେଇ ଆସିଲା, ଯାହାର ଫଳରେ କି ଆମେ ବାଧ୍ୟ ହେଇଛୁ, ଆମର ଲକ୍ଷ ଲକ୍ଷ ଟଙ୍କା ଲସ୍ ବି।
ଲଘୁଚାପ ହେଲା,
ତ ଏଣୁକରି ଆମେ ଅନେକ ଥର ବିଭିନ୍ନ ଲୋକଙ୍କର, ମାନ୍ୟବର ପୂର୍ବତନ ବିଧାୟକ ବା ମାନେ ସାଂସଦ, ଅନେକ ଲୋକଙ୍କର
ବର୍ତ୍ତମାନ ଯେ ବିଧାୟକ ଅଛନ୍, ସାଂସଦ ଅଛନ୍, ତାଙ୍କୁ ଟିକେ ଦୃଷ୍ଟି ଆକର୍ଷଣ କର୍ମା।
ବର୍ତ୍ତମାନ ବି ଯେ ବିଧାୟକ ଅଛନ୍, ସେ ବି ଜଣେ ଜନପ୍ରିୟ ନେତା। ବର୍ତ୍ତମାନ ଯେ ସାଂସଦ ବି ଆମର ଅଛନ୍, ସେ ବି ଜଣେ ଲୋକପ୍ରିୟ ଯଶସ୍ୱୀ ସାଂସଦ। ଆଉ ତାଙ୍କର ବି ସବୁବେଳେ ଆମର ପ୍ରତି ଶୁଭେଚ୍ଛା, ସହଯୋଗ, ସଦିଚ୍ଛା ରହିଛେ। ଆମେ ତାଙ୍କୁ ବି ନିବେଦନ କରିଛୁଁ ଆଉ କର୍ମୁ ବି ଯେ ମାନେ ଏଇନ ଗୋଟେ ସ୍ଥାୟୀ ପ୍ରେକ୍ଷାଳୟ କରି କରି ଗୋଟେ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ, ବରଗଡ଼ ଜିଲ୍ଲାରେ ଗୋଟେ ନାଟକ ଲାଗି, କଳାକାରମାନଙ୍କ ଲାଗି ନିଶ୍ଚିତ ଭାବେ ତାଙ୍କର ବି ଗୋଟେ ସହଯୋଗ ସଦିଚ୍ଛା।
ତ ଆମର ଦର୍ଶକମାନଙ୍କୁ ଆପଣ ନାଟ୍ୟ ମହୋତ୍ସବ ଉପରେ କାଣା କହିବାର୍ କେ ଚାହିଁବେ, ତାରପରେ କାର୍ଯ୍ୟକ୍ରମକେ ବିରାମ ଦେବା।
ଆଜ୍ଞା, ନିଶ୍ଚିତ ଭାବେ ମୁଁ କହିବାର୍ ଲାଗି ଯିମି, ଫେର ସେ କଥା କହିବାର୍ ଲାଗି ଯିମି ଯେ ସମାଜରେ ସୁଧାର ଆନବାର୍ ଲାଗି, ବିଗିଡ଼ି ଯାଉଥିବା ଯୁବ ସମାଜ କେ ଠିକ ଦର୍ଶା ଦେଖାବାର ଲାଗି, ଅପସଂସ୍କୃତିନୁ ସଂସ୍କୃତିକେ ଆବାର୍ ଲାଗି ନାଟକ ଗୋଟେ ପ୍ରମୁଖ ମାଧ୍ୟମ।
ତ ନ୍ୟୁତା ଟିକେ ଦେଇଦଉନ୍ ଆମର ଦର୍ଶକମାନଙ୍କୁ।
ତ ଏଣୁକରି ମୁଇଁ ଆଜି ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ଆହ୍ୱାନ ଜଣାଉଛେ ଯେ ଆପଣମାନେ ଆସୁନ୍, ଆଇବା ଫେବୃଆରୀ 7 ତାରିଖ ଆଉ 8 ତାରିଖ ରାତି 7 ବଜେରୁ ଆରମ୍ଭ ହେବା 2 ଦିନ ଆମର ନାଟକ ମହୋତ୍ସବ। ଆପଣମାନେ ଆମର ସାଙ୍ଗେ ସାମିଲ ହୁଅନ୍, ନାଟକକେ ଉପଭୋଗ କରୁନ୍ ଆଉ ନିଶ୍ଚିତ ଭାବେ ନାଟକକେ ଉପଭୋଗ କରବାର ସାଙ୍ଗେ ସାଙ୍ଗେ ଆମକୁ ଆପଣମାନେ ଉତ୍ସାହିତ କରିବେ ବୋଲିକରି ମୁଇଁ ଆପଣଙ୍କୁ ନିବେଦନ କରୁଛେ, ଆପଣଙ୍କୁ ନ୍ୟୁତା ଦଉଛେ।
ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆଉ ବହୁତ କିଛି କମ ସମୟ ଭିତରେ ଅନେକ କିଛି ତଥ୍ୟ ଦେଲେ। ଆମେ ଓଡ଼ିଆ ଅସ୍ମିତା ତରଫରୁ ନିୟମିତ ଭାବେ କଳା ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଲାଗିଛୁଁ। ତ ସେ ତାଲପଦର ଗାଁକେ ଆମେ ଅନେକ ଥର ଯାଇଛୁଁ। ସେଇ ତାଲପଦର ଗାଁରେ ଗୋଟେ ସ୍ଥାୟୀ ପ୍ରେକ୍ଷାଳୟ ହଉ, ବାରମାସୀ ସେ ପ୍ରେକ୍ଷାଳୟଟା କାମରେ ଆସୁ, ଗାଁବାସୀ ତମେ ଆଖର ପାଖର ଗାଁ ଲୋକର ବି କାମରେ ଆସୁ। ସେଥିର୍ଲାଗି ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ସାଙ୍ଗେ ଜିଲ୍ଲାପାଳଙ୍କର ବି ଦୃଷ୍ଟି ଆକର୍ଷଣ କରବାର ଆମର ଦାୟିତ୍ୱ ଏ। ତ ଯେନ୍ ଦର୍ଶକମାନେ ବି ଦେଖି ଆସିବେ, ଓଡ଼ିଆ ଅସ୍ମିତାର ନ୍ୟୁଜ୍ ଦେଖିକରି ଆସିଲେ ବୋଲବେ, ତାଙ୍କର ଲାଗି ଆମେ ଅନୁରୋଧ କରମୁ, ତାଙ୍କର ଟିକେଟ୍ ବ୍ୟବସ୍ଥା ନିଆଯାଏ, ଫ୍ରିରେ ଦେଖିବେ ଆପଣ, ଟିକେ ସେଥିର୍ଲାଗି ବ୍ୟବସ୍ଥା କରିବେ।
ନିଶ୍ଚୟ, ନିଶ୍ଚୟ।
ତ ଆପଣମାନେ ଆସିବେ ତାଲପଦରକେ ଥରେ। ତାରିଖ ଆଉ ଥରେ ସାର୍ କହିଦେବେ।
ଫେବୃଆରୀ 7 ତାରିଖ ଆଉ 8 ତାରିଖ।
ଫେବୃଆରୀ 7 ତାରିଖ ଆଉ 8 ତାରିଖ, ଆରୁ ଆମକୁ ମତାମତ ଦେବେ। ବର୍ତ୍ତମାନ ଲାଗି କ୍ୟାମେରା ପର୍ସନ ଅଜିତ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର।